ପ୍ରଥମେ ଯେତେବେଳେ ଡେଡ଼୍ ବଡ଼ି ଆସେ, ଏଇଠି ହିଁ ପୂଜା ଅର୍ଚ୍ଚନା କରାହୁଏ।
ହିନ୍ଦୀରେ ଗୋଟେ ଅଛି।
ତାପରେ ଏପଟେ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଏ, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି କ'ଣ, ପୋଡ଼ାଯାଏ। କିନ୍ତୁ ଏଇଠି ପ୍ରଥମେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେଉଁଠି ଲେଖା ହେଇଛି, କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମହିତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ନିଜ ବଳେ।
ଏପଟେ ଅନ୍ତିମ ବିଶ୍ରାମ। ଆମେ ତଳେ ଅଛୁ, ଆସିବୁ।
ଏଇ ହେଲା ସ୍ୱର୍ଗଦ୍ୱାର, ଅନ୍ତିମ ବିଶ୍ରାମ। ଓହୋ। ଓହୋ, ମାନେ ଏମିତି ଘର ବି ବନା ହେଇଛି। ଏଇ ଦେଖନ୍ତୁ ଏଇଠି। ହଁ, ଓହୋ ହୋ। ରାନୀ ବାବା, ବାବା। ଆଦିତ୍ୟ। କଣ ଏଇ ଏତିକି ଜମାରୁ? ଭିତରେ ଆହୁରି ଅଛି, ଆହୁରି ଅଛି ନା?
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ଓହୋ, ଭିତରକୁ ଭିତରକୁ ଅଛି ଆହୁରି, ନାଇଁ? ଏଠି ଲାଷ୍ଟ ଖାଲି ପୋଡ଼ା ହେଉଛି, ନାଇଁ କି? ଏଇ ମାତା ଗେଷ୍ଟ ହାଉସ୍, ମାତା ମଠ, ମମତା ଗେଷ୍ଟ ହାଉସ୍।
देखिए, आदमी जब धरती लोक से परलोक जाता है, देखिए, आदमी जब धरती लोक से परलोक जाता है, अंतिम विश्राम के लिए यहाँ रखा जाती है। उसके बाद फर्नल के लिए यहाँ लाके अंतिम संस्कार किया जाता है, जो कि जिसका नसीब में होता है, वो स्वर्गद्वार में अंतिम यात्रा शेष करते हैं।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ବହୁତ ଭଲରେ ଥାନ୍ତୁ। ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାନ୍ତୁ। ତା ଛଡ଼ା ଆମେ ବି ଆସିକି ଜଗନ୍ନାଥଙ୍କ ପାଖରେ ରହିଛୁ। ପ୍ରଭୁ ତ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ଆମକୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଆସିକି 2 ଦିନ ହେବ ତାଙ୍କ ପାଖରେ ହିଁ ରହିଛୁ ପ୍ରଭୁଙ୍କର। ଆଉ ସକାଳୁ ସକାଳୁ ଉଠି ପଡ଼ିଲୁଣି। ଆଦିତ୍ୟ ଉଠି ଯାଇଛନ୍ତି, ତାଙ୍କ ବାବା ବି ଯାଇଛନ୍ତି ବାଥରୁମ୍। ମୁଁ ବି ଉଠି ସାରିଲିଣି। ଆମର ଟି ବି ମଧ୍ୟ ପିଇ ସାରିଲିଣି, କିନ୍ତୁ ମୁଁ ପାଣି ବି ଟିକେ ପିଇବି ନାହିଁ, କାରଣ ମୋ କାଳିଆକୁ ଦର୍ଶନ କରିବି, ତାପରେ ଯାଇକି ଟିକେ କିଛି ଖାଇବି। ତ ଦେଖାଯାଉ, ଭଗବାନ ମୋତେ ଯଦି ଆଶୀର୍ବାଦ ଦେବେ, ନିଶ୍ଚିତ ରୂପେ ମୁଁ ତାଙ୍କୁ ଆଜି ଦର୍ଶନ କରିସାରିଲା ପରେ ହିଁ 12ଟା ହଉ, ଗୋଟେ ହଉ କି ଗୋଟେ ଦିନ ବି ହେଇଯାଉ, ଯଦି ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହିବ, ମୁଁ ନିଶ୍ଚିତ ରୂପେ ରହିପାରିବି ପ୍ରଭୁଙ୍କ ପାଖରେ। ସକାଳୁ ସକାଳୁ ଉଠିକି ମୁଁ ଜଣେଇ ସାରିଲିଣି, ପ୍ରଭୁ, ମୁଁ ଅସୁସ୍ଥ ଲୋକ, ମୋ ଦେହ ଖରାପ ରହୁଛି, କିନ୍ତୁ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ କେମିତି ଆପଣଙ୍କୁ ଦର୍ଶନ କରିସାରିଲା ପରେ କିଛି ଖାଇବି। ଯାହା ବି ହଉ, ବର୍ତ୍ତମାନ ଆମେ ପ୍ରଥମେ ବାହାରି ଯିବୁ ସମୁଦ୍ରକୁ। ସେଠି ବୁଡ଼ ମାରିଲା ପରେ ଆସିକି ଜଗନ୍ନାଥଙ୍କ ନା ସେଠୁ ପଳେଇ ଆସିବୁ ରୁମ୍କୁ, ଯେଉଁଠି ଆମେ ରହିଛୁ, ଯେଉଁ ହୋଟେଲ ନେଇଛୁ। ସେଠୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି, ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଇକି ଭଗବାନଙ୍କୁ ଦର୍ଶନ କରିକି ପୁଣି ଏଠିକି ରିଟର୍ନ କରିବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ସମୁଦ୍ରର ମଜା ନିଅନ୍ତୁ। କେତେ ଭକ୍ତ ସବୁ ଆସନ୍ତି ଏଠି ତ, ମାନେ 12 ମାସ ସାରା ହିଁ ଭକ୍ତ ଆଭେଲେବୁଲ୍ ରହିବେ। ଆମେ ଯେତେ ଏଠି ହୋଟେଲ ଖୋଜିଲୁ, ସବୁଥିରେ ଆଭେଲେବୁଲ୍ ରହିଯାଇଛନ୍ତି। ମାନେ OTDC ପୁରା ଫୁଲ୍। ଏତେ ବଡ଼ ବିଲ୍ଡିଂ ଦେଖାଉଥିଲି କାଲି ଯେଉଁ ପଛ ଭିଡ଼ିଓରେ। OTDC ଯେତେ ଫ୍ଲୋର୍ ବିଲ୍ଡିଂ ଅଛି, ଟୋଟାଲ୍ ସେ ସବୁ କମ୍ପ୍ଲିଟ୍। ଆଉ OTDCରେ ଗୋଟେ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା, ଖାଇବାକୁ ବି ଦିଆହେଉଛି ଆଉ ରହିବା ପାଇଁ ବି ସୁବିଧା ଅଛି, ଆଉ ଗାଡ଼ିର ସୁବିଧା ମଧ୍ୟ ଅଛି, ଯେଉଁଟାକି ଫ୍ରିରେ ସେ ନେଇକି ଶ୍ରୀମନ୍ଦିରରେ ତାଙ୍କ ପାର୍କିଂ ଏରିଆରୁ ନେଇ ଶ୍ରୀମନ୍ଦିର ପାଖରେ ସେ ଛାଡ଼ିକି ଆସିବେ। ଶ୍ରୀମନ୍ଦିର ପାଖରେ ଯେଉଁଠି ପାର୍କିଂ ଅଛି ତାଙ୍କ ନିୟମ, ସେଠି ଛାଡ଼ିକି ଆସିବେ। ଏସବୁ ସୁବିଧା ଅଛି। ତ ଯେଉଁମାନେ ଚାହୁଁଛନ୍ତି OTDCରେ ଆଗ ଯଦି ବୁକିଂ କରିବେ, ବୁକିଂ କରିକି ରହିପାରିବେ। ତ ଚାଲନ୍ତୁ, ଆଜି ସକାଳର
ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଗୋଟେ ବଢ଼ିଆ ପ୍ଲେସ୍କୁ ଯାଉଛୁ ଆମେ, ବୁଲି ବୁଲାକି ଆସିବୁ, ଯେଉଁଠିକି ମନୁଷ୍ୟ ଜନ୍ମ ହେଇଥିଲେ ସେଇଠି ଅନ୍ତିମ ବିଦାୟ ନେଇଥାଏ।
view ସବୁ କ'ଣ ଅଛି, ମୁଁ ଟିକେ ଦେଖେଇ ଦେଉଛି ଏଠିକାର view।
ତ ତାଠାରୁ ପବିତ୍ର ସ୍ଥାନ ବୋଧେ କେଉଁଠି ନାହିଁ ଆଜ୍ଞା। ସର୍ବପ୍ରଥମେ ଆମେ ସେଇଠିକି ଯିବୁ, ତାପରେ ସମୁଦ୍ରରେ ବୁଡ଼ ମାରିବୁ, ତାପରେ ଆମେ ଏଠିକି ରିଟର୍ଣ୍ଣ ଫେରିବୁ। ଆପଣ ସେଇ ଦୃଶ୍ୟଟିକୁ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଅନ୍ତିମ ସଂସ୍କାର ଯେଉଁଟାକୁ କୁହାହେଉଛି, ଅନ୍ତିମ ବିଦାୟ ଯେଉଁଠି ଦିଆଯାଉଛି, ସ୍ୱର୍ଗପୁର ବା ସ୍ୱର୍ଗଧାମ। ଆଉ ସେଇଠିକି ଆମେ ବର୍ତ୍ତମାନ ଯାଉଛୁ, ବା ସ୍ୱର୍ଗଦ୍ୱାର ଯାହାକୁ ଯାହା ଆପଣମାନେ କହିପାରିବେ। ତ ତାର ଭ୍ୟୁ ଆମେ ଦେଖାଉଛୁ, ଆପଣମାନେ କଣ୍ଟିନ୍ୟୁ
ଶୋଇଥିଲୁ, ବେଡ଼୍ କେମିତି ହେଇକି ଅଛି। ବର୍ତ୍ତମାନ ଆମର ଚେଞ୍ଜ ହେବ, ଯେଉଁ ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍, ପିଲୋ କଭର୍ ସବୁ ଚେଞ୍ଜ ହେବ।
ଏପଟେ ଗୋଟେ ରୁମ୍ ଥିଲା, ଯେଉଁଟାକି ଛୋଟ ଛୁଆ ଯଦି ଆସିଥିବେ କି ଏକ୍ସଟ୍ରା କି ଆସିଥିବେ ଶୋଇପାରିବେ। ଏଇଟା ତ ବସୁଛୁ ଏଠି। ଏଠି ଦେଖନ୍ତୁ, ଆମର ଟି ସ୍ୱତନ୍ତ୍ର ହେଇସାରିଛି, ରୁଟି କାଲିଠୁ ଆସିଲା ପ୍ୟାକ୍ ହେଇକି ଅଛି। ଏପଟେ ଟିଭି ଚାଲିଛି, ଆଦିତ୍ୟ ଦେଖୁଛନ୍ତି। ଆଉ ଏପଟେ ଗୋଟେ ସୁବିଧା ଅଛି, ଆପଣମାନେ ଯଦି ହୋଟେଲ ବୁକ୍ କରିବେ, ଦେଖନ୍ତୁ ଏଠି ରିସେପସନ୍ ନମ୍ବର ବି ଦିଆହେଇଛି, ଯିଏ ଯାହା ଚାହିଁବେ ଅର୍ଡ଼ର କରିପାରିବେ। ଆଉ ଅର୍ଡ଼ର କରିବେ, କିନ୍ତୁ ଏଠି ବହୁତ ହୋଟେଲରେ ଖାଇବା ସିଷ୍ଟମ୍ ଥାଏ, ବହୁତ ହୋଟେଲରେ ବି ନଥାଏ। କିନ୍ତୁ ଆପଣ ଛୋଟକାଟିଆ ଜିନିଷ, ଚା ହଉ, ପାଣି ହଉ, ବିସ୍କୁଟ୍ ଫିସ୍କୁଟ୍, ଭଲ ମନ୍ଦ, ରିସେପସନ୍ କଲ୍ କଲେ ସେମାନେ ଆଣିକି ଯୋଗାଇ ଦେବେ। ତା ତଳେ ୱାଇଫାଇ ପାସୱାର୍ଡ଼ ମଧ୍ୟ ଅଛି, ଆପଣ ୱାଇଫାଇ କନେକ୍ଟ କରିକି ମଧ୍ୟ ଭିଡ଼ିଓ ଫିଡ଼ିଓ ଆପଣ ଦେଖିପାରିବେ, ୟୁଟ୍ୟୁବ୍ ଚଲାଇ ପାରିବେ, ସୋସିଆଲ୍ ମିଡ଼ିଆ କିଛି ବି ଆପଣ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ରେଡ଼ି ହେବା। ବର୍ତ୍ତମାନ ଆମେ ରେଡ଼ି ହେବୁ। ଏସବୁ ସୁନା ଫୁନା ଜିନିଷ ଯାହା ବି ପିନ୍ଧିକି ଆସି ସବୁ ଖୋଲି ଖୋଲା ଦେଇକି ଯିବୁ। ଯେହେତୁ ସମୁଦ୍ର ଲହଡ଼ି ଭାଙ୍ଗିବୁ, ଏଇଠି ହିଁ ଖୋଲି ଦେଇକି ଯିବୁ। ଫେର ଆସିଲା ପରେ ପିନ୍ଧି ପୁନ୍ଧାକି ଯିବୁ। ଆଉ ଚାଲନ୍ତୁ, ଆପଣ ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ ଘଟୁଛି ସବୁ ଦେଖିବା। ଆଉ ମୁଁ ଟିକେ ଛାତ ଉପରକୁ ଯିବି ବର୍ତ୍ତମାନ। ଛାତ ଉପରେ ଦେଖିବା ପୁରୀ ଟାଉନର ଭ୍ୟୁ ମୁଁ ଦେଖାଉଛି, କେତେ ସୁନ୍ଦର ଭ୍ୟୁ ରହିଛି। ପେଟ ଗରମ ହେଇ କ'ଣ ପାଟିରେ ଗୋଟେ କ'ଣ ବାହାରି ପଡ଼ୁଛି, ମୁଁ କଥା ହେଇ କହିବାନି। ଗୋଟେ ଦେଖନ୍ତୁ ଆଜ୍ଞା, କାଲି ରାତି 3ଟାରୁ ଗାଧୁଆ ପାଧୁଆ ସାରିକି ଖାଲି ପେଟରେ ପଳେଇ ଆସିଲୁ, ପେଟ ଗରମ ହେଇଯାଇଛି ଟିକେ। ଆଉ ସେ ଯାହା ବି ହଉ, କଥା କହିପାରୁନି ଜୋରରେ, ସେଥିପାଇଁ ଗୋଟେ ସାଇଡ଼୍ ଚାପିକି କଥା କହୁଛି। ଏଇଟା ପେଟ ଦରଜ ହେଉଛି। ଚାଲନ୍ତୁ ଦେଖିବା ଭଗବାନଙ୍କ କୃପାରୁ ଆଜି ମୁଁ ରହିପାରୁଛି କି ନାହିଁ। ଯଦି ଭଗବାନଙ୍କର ମୁଁ ପ୍ରକୃତରେ ଭକ୍ତ ହେଇଥିବି, ନିଶ୍ଚିତ ରୂପେ ଆଜି ଗୋଟେ ଦିନ ଉପାସ କ'ଣ ଆରାମସେ ସୁସ୍ଥ ଶରୀରରେ ମୁଁ ଭଗବାନଙ୍କୁ ଦର୍ଶନ କରିବି, କିଛି ହେବନି। କାରଣ ମୋ ଦେହ ଅସୁସ୍ଥ, ମୋର ଗ୍ୟାସ୍ ରହୁଛି, ଗ୍ୟାଷ୍ଟ୍ରିକ୍ ରହୁଛି। ଫିର୍ ବି ମୋତେ ଯାହା ସେ ଯାଚିରେ ମନା କଲି ନା, ମୋ କାଳିଆକୁ ଦର୍ଶନ କରିବି ଯାଇକି ମୁଁ ଖାଇବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଯିବା ଛାତ ଉପରକୁ ଟିକେ। ଭଗବାନ ଅପେକ୍ଷା କରନ୍ତୁ, ଆମେ ବାହାରିଲୁ ସମୁଦ୍ରକୁ। ଆଉ ସମୁଦ୍ରର ମଜା ନିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଡୋନାଲ୍ଡ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସର୍ଚ୍ଚ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ସବୁ ଭିଡ଼ିଓ ଦେଖିବା ପାଇଁ। ଡ୍ରେସ୍ ଚେଞ୍ଜ କର, ଯିବା ଲହଡ଼ି ଭାଙ୍ଗିବା ସମୁଦ୍ରରେ। ବା ଡ୍ରେସ୍ ଚେଞ୍ଜ କର, ହାଫ୍ ପ୍ୟାଣ୍ଟ ପିନ୍ଧ, ହାଫ୍ ପ୍ୟାଣ୍ଟ ପିନ୍ଧ। ବାବା ସେପଟେ ଡ୍ରେସ୍ ଚେଞ୍ଜ କଲେଣି, ପିନ୍ଧ, ମୁଁ ଚେଞ୍ଜ କରିଦିଏ।
ବାସ୍ ହେଇଗଲା ନା, ବାନ୍ଧି ଦଉନ।
କ୍ଲିପ୍ଟା ଆଣେ। ଚାଲ, ଆମେ ସବୁ ବାହାରିଲୁ, ବର୍ତ୍ତମାନ ସମୁଦ୍ରକୁ ଯାଉଛୁ ବୁଡ଼ ମାରିବା ପାଇଁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ସମସ୍ତଙ୍କ ଡ୍ରେସ୍ ବି ଚେଞ୍ଜ ହେଇଗଲା ଏଠି ସମୁଦ୍ରରେ ବୁଡ଼ ମାରିବା ପାଇଁ। ଆଉ କିଛି ବ୍ୟାଗ୍ ଫ୍ୟାଗ୍ କିଛି ନେବାନି? ବ୍ୟାଗ୍ଟା ବି ନେବାନି? ବ୍ୟାଗ୍ଟା ବି ନେବାନି? ଫୋନ୍ଟା? ଦେଖନ୍ତୁ, ଆମେ ଲହଡ଼ି ଭାଙ୍ଗିବା ପାଇଁ ଯାଉଛୁ ବୋଲି ମୋର କାନ ଫୁଲ ପଟି ଫଟି ସବୁ ଖୋଲି ଦେଇକି ଯାଉଛି ଆଉ କପଡ଼ ଭିତରେ ରଖିଦେଇକି ଯାଉଛି। ଆସ ଆସ ଆସ। ଚାଲିଲୁ ସମୁଦ୍ର ଅଭିମୁଖେ। ଆମ ରିସେପସନ୍ ସେଣ୍ଟରଟା ଇଏ କ'ଣ?
ଯା ଆସେ ନାହିଁ, ମୁଁ ଲିଷ୍ଟ ବଦଳ ସେଥିପାଇଁ।
ଏଇଠି ପ୍ରଭୁ ପୂଜା ପାଇସାରିଲେଣି। ବାଲାଙ୍କ ସାଙ୍ଗରେ କଥା ହଉଛୁ ନେଇକି ଛାଡ଼ିବା ପାଇଁ।
ଅଛି, ଉଧର ସେ ଅଛି, ପୁରା 10-50 ପ୍ରକାର ରାସ୍ତା।
ଶରଧାବାଲିରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ପୁରା ଶରଧାବାଲିର ସମ୍ପୂର୍ଣ୍ଣ ଭ୍ୟୁ। ଆମେ ଏହାକୁ ଏଣୁକୁ ଯାଉଛୁ। ଏପଟେ ହେଉଛି ଶ୍ରୀମନ୍ଦିର, ଏପଟେ ହେଉଛି ମା ଗୁଣ୍ଡିଚା ମନ୍ଦିର। ଆଉ ଦେଖନ୍ତୁ, ଏଇଟା ହେଉଛି ଶରଧାବାଲିର ଭ୍ୟୁ ପୁରା ରହିଛି। ତ ଆମେ ବର୍ତ୍ତମାନ ଇଆଡ଼କୁ ଯାଉଛୁ ସମୁଦ୍ରରେ ବୁଡ଼ ମାରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଟୋଟାଲ ଶରଧାବାଲିର ଭ୍ୟୁ। ଆମେ ପୁରା ଶରଧାବାଲି ଏପଟେ ଛିଡ଼ା ହେଇଛୁ। ହଁ, ଏପଟେ ହେଇ ଦେଖନ୍ତୁ ଭାଇ, ଶ୍ରୀ ଗୁଣ୍ଡିଚା ମନ୍ଦିର ହେଇ ଦେଖାଯାଉଛି ସେପଟେ। ଆଉ ଏପଟେ ଗଲେ ଆମେ ଯିବା ଶ୍ରୀକି ଆଉ ଶ୍ରୀମନ୍ଦିର ଭଗବାନଙ୍କୁ ଦର୍ଶନ କରିବା। ଆଉ ଆମେ ବର୍ତ୍ତମାନ ଶରଧାବାଲିରେ ଛିଡ଼ା ହେଇଛୁ। ଆଉ ଏପଟେ ଆଦିତ୍ୟ ଟିକେ ଶରଧାବାଲିରେ ଦହିବରା ଖାଇକି ଯିବେ, କାରଣ ଛୋଟ ପିଲା ଭୋକରେ ରହିପାରିବେନି, ଆମର ଲେଟ୍ ହେଇପାରେ ବୁଡ଼ ମାରିଲା ଭିତରେ। ଆଉ ଏଇ ହେଉଛି ଟୋଟାଲ ଶରଧାବାଲିର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେପଟେ ହନୁମାନ ମନ୍ଦିର, ଏପଟେ ମା ଗୁଣ୍ଡିଚା ମନ୍ଦିର। ମୁଁ ଦେଖାଉଛି ଟିକେ ଜୁମ୍ କରିକି, ମନ୍ଦିର ଦେଖାଯାଉଛି ପୁରା। ଏ ହେଉଛି ଗୁଣ୍ଡିଚାଙ୍କ ମନ୍ଦିର, ଆମେ ପାଖାପାଖି ରହିଛୁ। ଆଉ ଆପଣମାନେ ଯଦି ଆସନ୍ତି, ଏଇ ଏରିଆରେ ହିଁ ବୁକ୍ କଲେ ବହୁତ ଭଲ ସବୁ କ୍ଷେତ୍ର ପାଇଁ। ଏଠି ଗୁଣ୍ଡିଚା ମନ୍ଦିର ଦେଖିପାରିବେ, ପ୍ଲସ୍ ସମୁଦ୍ର ବି ପାଖ ରହୁଛି, ଶ୍ରୀମନ୍ଦିର ମଧ୍ୟ ପାଖ ରହୁଛି। ମୁଁ ଏଇ ଶରଧାବାଲିରେ ଟିକେ ସକାଳୁ ସକାଳୁ ବସି ପଡ଼ିଛି, କାରଣ ପୁରା ଆତ୍ମା ଶାନ୍ତି ହେଇଯାଉଛି ଏ ଜାଗା ଉପରେ। ମନରେ ଯେତେ ଦୁଃଖ ଦୂର ହେଇଯାଉଛି, ରୋଗ କଷ୍ଟ ସବୁ। ଆଉ ମୁହଁ କେମିତି ଦେଖାଯାଉଛି ସବୁ ମୁଁ ଚେଞ୍ଜ କରିକି ଆସିଛି, ଯେହେତୁ ଆମେ ଲହଡ଼ି ଭାଙ୍ଗିବୁ। କାନଫୁଲ ଫାନଫୁଲ, କେବଳ ମଙ୍ଗଳସୂତ୍ର ଅଛି। ଇଭିନିଂ ପଟି ପର୍ଯ୍ୟନ୍ତ ଖୋଲି ଦେଇକି ଆସିଛି। ଆଉ ଏପଟେ ଆଦିତ୍ୟ ଟିକେ ଦହିବରା ଖାଇବି, ଛୋଟ ପିଲା। ସେ ଟିକେ ଖାଇସାରିଲା ପରେ ଆମେ ସମୁଦ୍ରକୁ ଯିବୁ। ଦେଖନ୍ତୁ, ଏ ଟୋଟାଲ୍ ଭ୍ୟୁ ଏପଟେ ରହୁଛି। ଆମେ ଗଲେ ଏପଟେ ଯିବୁ, ସିଧା ଯିବୁ ଶ୍ରୀମନ୍ଦିର। ଏପଟେ ଆଗେ ଆସିବୁ, ଲହଡ଼ି ଭାଙ୍ଗିକି ଆସିଲା ପରେ ଫେର ଆମ ରୁମ୍କୁ ଆସିବୁ। ଏଠି ଡ୍ରେସ୍ ଚେଞ୍ଜ କରିକି ଫେର ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ। କ'ଣ ଚାଲିଛି କିରେ ଆଦିତ୍ୟ? କ'ଣ ଚାଲିଛି? ଶରଧାବାଲିରେ ଆଦିତ୍ୟ ଦହିବରା ଖାଉଛନ୍ତି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡୋନାଲ୍ଡ କ୍ରିଏସନ୍କୁ ଯାଆନ୍ତୁ ଆଉ ସେଠି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ।
3 ଦିନ ଧରିକି ଆମେ ହୋଟେଲ ବୁକ୍ କରୁଛୁ, ଯେଉଁଟାକି ଆମେ ଟୋଟାଲ ପୁରୀର ଗଳି କନ୍ଦି, ଯେଉଁଠି ଯେଉଁ ମନ୍ଦିର ଅଛି, ଯେଉଁ ଟେମ୍ପଲ୍ ଅଛି, ସରି, ଯେଉଁ ପଣ୍ଡ ଅଛି, ନରେନ୍ଦ୍ର ପୋଖରୀ, ଆଉ କୌଣସି ମଠ ଫଟ ଯେଉଁ ଅଛି, ଟୋଟାଲ ମୁଁ ଅପଡ଼େଟ୍ ଦେବି। କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଅପଡ଼େଟ୍ ଦେବି। ନିଶ୍ଚୟ ରୂପେ like, comment, share and subscribe କରନ୍ତୁ ଚ୍ୟାନେଲକୁ।
ଦେଖନ୍ତୁ ଦେଖନ୍ତୁ, ମିଷ୍ଟର ଆଦିତ୍ୟ ନାରାୟଣ ଅଲରେଡ଼ି ସକାଳୁ ସକାଳୁ ଦହିବରା ଆଳୁଦମ ଖାଇକି ସୁଖରେ ବସିଛନ୍ତି। ପାଟି ପୋଡ଼ୁଛି ବୋଧେ, ପାଣି ଯାଇକି ମାଗନ୍ତୁ। लीजिए, जाके प्लेट वहाँ दे दीजिए। एंड डोनाल्ड क्रिएशन का हैंडलर देखिए, यहाँ पहरा दे रही है दहीबरा आलूदम की दुकान में। ସୁନୁ, କ'ଣ କରୁଛ?
ସବୁ ଦୂର ହେଇଯାଉଛି ଏଠି ବସିଲା ବେଳକୁ ପ୍ରଭୁଙ୍କ ପାଖରେ।
ଚାଲି ପାରୁନାହାନ୍ତି। ହଁ, ବସିଗଲେଣି। ଦହିବରା ଆଳୁଦମ ମନଟା ଅଛି, କିନ୍ତୁ ଖାଇପାରୁନାହାନ୍ତି। ଠାକୁର କତିକି ଯିବେ।
ପାଖେଇ ଆସିଲା ଆମର ସମୁଦ୍ର। ସକାଳୁ ସକାଳୁ ସମୁଦ୍ରର ଭ୍ୟୁ ମସ୍ତ ଥିବ। ଏନେ ସୂର୍ଯ୍ୟ ଉଦୟ ଯେତେବେଳେ ହେଲା ଆସିଥିଲେ ଭଲ ହେଇଥାନ୍ତା, ବସିଥାନ୍ତେ ବରଂ ଏଠି।
Again problem.
Left ସାଇଡ଼ରେ ଆମର ବେ ଅଫ୍ ବେଙ୍ଗଲ। ଆମେ ଯାଉଛୁ ବର୍ତ୍ତମାନ ସ୍ୱର୍ଗଦ୍ୱାର ଅଭିମୁଖେ। ଟିକେ ସ୍ୱର୍ଗଦ୍ୱାର ମୁଁ ଏତେ ଥର ଆସିଲି, ସାଇଡ଼ରୁ ଦେଖି ଯାଉଛି।
ସାଉଥରେ ଆମେ ଏଠି କାନ୍ଦୁଛେ ନା, ସାଉଥରେ ହସୁଛନ୍ତି ଲୋକମାନେ। ମରିଗଲେ ଲୋକ ବଜା।
ସେଟା ତ ଗୋଟେ ରିଭର, ମହାନଦୀ। ଏଟା ବା ସି। କେତେ କେତେ ରିଭର ମିଶିଲେ ବି ଗୋଟେ ସି ହେଇପାରୁନି।
नो, नदियाँ जो होता ना।
ଏପଟେ ସମୁଦ୍ର, ଏପଟେ ହେଲା ସ୍ୱର୍ଗଦ୍ୱାର। କୋଉଠି ଗେଟ୍? ଏଇ ଗେଟ୍। ଏ ବାବା, ପୁଅ ଯାଇପାରିବ ନା ଭିତରକୁ? ଓହୋ, ଏଇ ସ୍ୱର୍ଗଦ୍ୱାର। ଆହା ହା, ମଣିଷ ତରିଯିବ ପ୍ରକୃତରେ ଏ ଜାଗାକୁ ଆସିନେ। ସ୍ୱର୍ଗଦ୍ୱାରର ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ, ଯାଉଛୁ। ଏଠାରେ ଗୋଡ଼ ଧୁଅନ୍ତୁ ନାହିଁ, यह पैर धोना मना है। ଆରେ, ସ୍ୱର୍ଗଦ୍ୱାର ତ ବଢ଼ିଆ ବନେଇଛନ୍ତି। ଏଇଠି କ'ଣ ବି ପ୍ରଭୁ ଅଛନ୍ତି। ସ୍ୱର୍ଗଦ୍ୱାର ପରିସର ସିସିଟିଭି ନିୟନ୍ତ୍ରଣଭୁକ୍ତ। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ସ୍ୱର୍ଗଦ୍ୱାରର ବାଉଣ୍ଡ୍ରି ଭିତରଟା ପୁରା। ଆରେ ବା, ବଢ଼ିଆ ହେଇଛି ରେ ଜାଗା। ଏଇ ହେଲା ସ୍ୱର୍ଗଦ୍ୱାର, ଅନ୍ତିମ ବିଶ୍ରାମ। ଓହୋ। ଓହୋ, ମାନେ ଏମିତି ଘର ବି ବନା ହେଇଛି। ଏଇ ଦେଖନ୍ତୁ ଏଇଠି। ହଁ, ଓହୋ ହୋ। ଯାନି ବାବା, ଯା ବାବା। ଆଦିତ୍ୟ। କଣ ଏଇ ଏତିକି ଜମାରୁ? ଭିତରେ ଆହୁରି ଅଛି, ଆହୁରି ଅଛି ନା?
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
ଓହୋ, ଭିତରକୁ ଭିତରକୁ ଅଛି ଆହୁରି, ନାଇଁ? ଏଠି ଲାଷ୍ଟ ଗଲେ ପୋଡ଼ା ହେଉଛି, ନାଇଁ କି? ଏଇ ମାତା ଗେଷ୍ଟ ହାଉସ୍, ମାତା ମଠ।
देखिए, आदमी जब धरती लोक से परलोक जाता है, देखिए, आदमी जब धरती लोक से परलोक जाता है, अंतिम विश्राम के लिए यहाँ रखा जाती है। उसके बाद फर्नल के लिए यहाँ लाके अंतिम संस्कार किया जाता है, जो कि जिसका नसीब में होता है वो स्वर्गद्वार में अंतिम यात्रा शेष करते हैं।
ପ୍ରଥମେ ଯେତେବେଳେ ଡେଡ୍ ବଡି ଆସେ, ଏଇଠି ହିଁ ପୂଜା ଅର୍ଚ୍ଚନା କରାହୁଏ।
ହିନ୍ଦୀର ଗୋଟେ ଅଛି।
ତାପରେ ଏପଟେ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଏ, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି କ'ଣ, ପୋଡ଼ାଯାଏ। କିନ୍ତୁ ଏଇଠି ପ୍ରଥମେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେଉଁଠି ଲେଖା ହେଇଛି କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମହିତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ନିଜ ବଳେ।
ଏଠି ମହାକାଳଙ୍କର ବାସ।
ରୁହ ରୁହ। କେତେ ସବୁ ୱା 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 ୱା।
ଚପଲ ଏଇଠି କାଢିଦିଅ ନହେଲେ।
ନା, ଚପଲ ଥାଉ।
ହାତ କାଢ।
ବର୍ତ୍ତମାନ ବାପ ଛୁଆ ଗଲେ ସମୁଦ୍ର ଭିତରକୁ ଲହଡ଼ି ଭାଙ୍ଗିବା ପାଇଁ। ଡରନି, ଡରନି ବାବା। କ'ଣ ହେଲା?
ପଳେଇଆ ପଳେଇଆ ଜଲ୍ଦି।
ଆମର ଲହଡ଼ି ଭଙ୍ଗା ସରିଯାଇଛି। ବର୍ତ୍ତମାନ ଆମେ ହୋଟେଲକୁ ଯାଉଛୁ, ରେଡ଼ି ହେଇକି ଆସିମୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଭିତରକୁ ତ ଏଲାଉ ନାହିଁ, କିଛି ଦର୍ଶନ କରେଇ ପାରିବୁ ନାହିଁ।
ଆଦି ଆଜା।
ଆଉ ବଡ଼ଦାଣ୍ଡ ପର୍ଯ୍ୟନ୍ତ ବି ଆମେ ମୋବାଇଲ ଆଣିବୁନୁ, ଆଣିବା ନା ଆଣିବୁନୁ। ତେଣୁକରି ଏତିକିରୁ ଆପଣ ଦେଖିଥାନ୍ତୁ। ଆଉ ଦେଖିବା, ସନ୍ଧ୍ୟାବେଳେ ଯଦି ଆସେ ବଡ଼ଦାଣ୍ଡ ଆଡ଼େ ବୁଲିବା ପାଇଁ, ତାହେଲେ ମୁଁ ସେ ଭ୍ୟୁ ସବୁ ଦେଖେଇବି, କ'ଣ ସବୁ ପ୍ରଶାସନ ତରଫରୁ ନୂଆ ଆଇନ କରାହେଇଛି।
ପକେଟରେ ଦେଖିଲ।
ଆମେ ଏମିତି ଗୋଟା ଓଦା ସର୍ଫ ସର୍ଫ ହେଇକି ଯାଉ। ଚପଲ ସେଠି ରହିଲା।
ଆଜ।
ସେପଟେ। ବର୍ତ୍ତମାନ ଅଟୋ ଠିକ୍ କରୁଛୁ, ଆମ ହୋଟେଲକୁ ଯିବୁ, ସେଠି ରେଡ଼ି ହେଇକି ଆସିମୁ। ବର୍ତ୍ତମାନ ଆମ ହୋଟେଲକୁ ପଳେଇ ଆସିଲୁ। ଯାଉଛି ଯିବୁ, ପୁରା ଫ୍ରେଶ୍ ହେଇକି ଯିବୁ ଶ୍ରୀମନ୍ଦିରକୁ। ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ପୁରା ବାଲି ହେଇଯାଇଛି। ଏ ଯେଉଁ ଛୋଟ ସର୍ଟ ଡ୍ରେସ୍ଟା ଥିଲା, ସେଇଟା ଦେଇଦିଅ, ମୁଁ ପିନ୍ଧିଦେଇଥାଏ।
ଏଇଠି ଅଛି।
ହଁ, ସେଇଟା ପିନ୍ଧିଦେଇଥାଏ। ଏଗୁଡ଼ା ସବୁ ନେଇଯା, ତମେ ତଳେ ଧୋଇ ଧୁଆଇକି ନେଇ ଆସିଥିବ।
କହିକି ବି ପିନ୍ଧିବୁ ନା କଣ?
ହୁଁ।
ଏ ଥିଲା ଆଜିର ଅପଡ଼େଟ୍। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଜୟ ଜଗନ୍ନାଥ।